ଇଏ ଆମ ବୋଦ। ଆମେ ଗାଁକୁ ଆଇଛୁ, ଗାଁରୁ ଯିବୁ। ଏଇଟା ଜାଣିକି ପଳେଇଲା। ଆସିଗଲା ଆମ ଗାଡ଼ି, ଆମେ ଏବେ ପଳେଇବା। ଡୋର ଖୋଲ। ଆଗ ପଳେଇ ଆଇଛୁ। ଆବାରି। ଆମେ ସମସ୍ତେ ପହଞ୍ଚିଗଲୁ, ହେଲେ ଝିଅ କାରରୁ ବାହାରୁନି, କାହିଁକି ନା ଖରା ଜୋରେ, ରୁମ୍ଟା ଟିକେ ପ୍ରିପାରେସନ୍ ହେଇନି, ପ୍ରିପାରେସନ୍ ହେଉଛି। ତ ସେ କାରରେ ବସିଛି, ଆମେ ଟିକେ ବାହାରକୁ ପଳେଇ ଆସିଲୁ। ମୋ ମୁଣ୍ଡ ଫୁଣ୍ଡ ପୁରା ବାନ୍ତି ଫାନ୍ତି ଲାଗିବ ମୋତେ, ବାନ୍ତି କରିଦେଲେ ସଇଲା। ଡୋରଟା ଦେଇଦିଅ। ଘରୁ ଆସିଲା ବେଳକୁ କିଛି ଖାଇକି ଆସିନଥିଲୁ, ସବୁ ବହୁତ ଭୋକ। ଆମେ ଚାଲିଲୁ ଦହିବରା ଖାଇଦେବା, ଟିକେ ଦହିବରା ଖାଇଦେବା। ଅଂଶୁପା ପାର୍କର ଟିକେ କିଛି ଭଲ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ଚାଲିଲା, ଦେଖିବା କ'ଣ ହଉଛି। ଆଉ ଆଗ ପେଟ ପୂଜା, ତାପରେ ଯା। ଛାଡ଼ି ଦେଇ ତା ଜାଗାରେ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଫାଇନାଲି ଆମେ ଏବେ ଖାଇବା ପାଇଁ ପହଞ୍ଚିଗଲୁ ଆମର
ସୁବର୍ଣ୍ଣପୁର
ଭାଇଙ୍କ ପାଖରେ, ସୁବର୍ଣ୍ଣପୁର ବିଚ୍।
ଯାହା ଅଛି, ଆରେ ଯାହା ଅଛି, ଆଉ ନାହିଁ।
ଭାଇ ନମସ୍କାର।
ମୁଁ ଆଉ ଭାତ କଣ?
ମୁଁ ପିଆଜ କାଟିବି, ତମେ ବନେଇବ।
ନା, ମୁଁ ପିଆଜ କାଟିବି, ତମେ ବନେଇବ।
ନାଇଁ, ତୁ ପିଆଜ କାଟିବିନି, ତୁ ଭାତ ଗୋଟେ କାଟିଦେବୁ।
ଲୋକ ଗଲାଣି ତ ବନେଇଲ।
ଆଉ ନାହିଁ ପିଆଜ, ମୁଁ କାଟି ଦେଇଛି। ଭାଇ ନେଇ ତାଙ୍କର ସର୍ଭ କରିଦେଲେ।
ଆଚ୍ଛା, ଦହି ଖାଇବ?
ହୁଁ। କହୁଛି ନିର୍ବନ୍ଧ ଜିନିଷ ଗୁଡ଼ା ଦେଇ ଦେଇକି ଆସି ସେ ଖାଇଦବୁ।
ରାଗ ଦେଲି।
ଗୋଟେ ଆଉ ଗୋଟେ ରାଗ ଦିଅନି।
ଟିକେ ବସିକି ଖାଇଦେବା।
ଖାଉଛ, ଖାଇଯା, ଖାଇଯା। ଆମେ ଖାଉଛୁ, ଖାଉଛୁ, ଖାଉଛୁ।
ଆମେ ଆଇଛୁ ଅଂଶୁପା ହ୍ରଦ ଆଇଛୁ, ବଢିଆ ହେଇଛି। ତୋର ଦେ।
ଆରେ ଆଖୁ ରସ ପିଇବ?
ମୁଁ ମାମୁଁ
ଭାରି ଡେଞ୍ଜର ରାସ୍ତା ନା?
ଏଇଟା ଭାରି ଡେଞ୍ଜର ରାସ୍ତା ବା, ଏଇଠି ବହୁତ ଆକ୍ସିଡେଣ୍ଟ ହଉନି କି?
ମୋ ମାମୁଁ ଘର ଯାଇଲା, ମୁଁ ଏଇଠିକି ଏଠି ଆସିବୁ 2 କିଲୋମିଟର ଟିକେଟ କରିବାକୁ ପଡ଼ିବ ପା।
ଟିକେଟଟା କୋଉ ପଟେ ହଉଛି?
ଏପଟେ ତାଲା ପଡ଼ିଛି ବା।
ଆଉ କୋଉ ପଟେ?
ଭାଇନା, ଗାଡ଼ିଟାକୁ ଇଆଡ଼େ ଭିତରେ ରଖନ୍ତୁ, ନହେଲେ ରୋଡ ଉପରେ ରଖନ୍ତୁ।
ପଳେଇ ପଳେଇ।
ପଳେଇବ ତ ଆଉ ସେଠି ଟିକଟ ଭିତରକୁ ଯିବାର ନାହିଁ ତ?
ନାଇଁ।
ଭିତରକୁ ଯାଇଥାନ୍ତି, ବୁଲିବାଲି କରିକି ଆସିଥାନ୍ତି, ଭଲ ହେଇଥାନ୍ତା। ନେ ତୋ ଆଇଫୋନଟା କଣ କରୁଥିଲୁ ଯାଇକି?
ଆଣିଛୁ? ଧର। ଏଟା କାଜୁ ଫିଲ୍ଡଟା ନା? କାଜୁ ଫିଲ୍ଡଟା। ଏଠି ଗୋଟେ ଅଫିସ ଅଛି। ପାର୍କ।
ପ୍ରକାରର ଅଛି। ଏଠି ଡଙ୍ଗା ଅଛି। ଅଂଶୁପା ହ୍ରଦ ଆପଣମାନେ ଦେଖିପାରୁଥିବେ। ହ୍ରଦ ଦେଖିପାରୁ, ଚିଲିକା ହ୍ରଦ ଆପଣମାନେ ଜାଣିଥିବେ। ଆଉ ଇଏ ବି ଆମର ଅଂଶୁପା ହ୍ରଦ ଆଉ ଗୋଟେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ପୁରୁଣା କାଳିଆ ଲଞ୍ଚ ଟାଇପ୍ର, ମୁଁ ଟିଭିରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି, ଖରାପ ହେଇଯାଇଛି।
ପଟୁ ମାଟି ବଇଛି ଦେଖେଇ।
ତୋର କାଇଁ ଏତେ ଇଏ? ଏଟା ହ୍ରଦଟା ଏମିତି ଆ ଦେହରେ ସବୁ କ'ଣ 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 ମିଳେ? ଆ ଭିତରୁ କ'ଣ ସବୁ ନେଇକି ବିକନ୍ତି?
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗେଡ଼ା। ହ୍ରଦ ଭିତରୁ ପାଣି ସିଙ୍ଗେଡ଼ା ନେଇକି ବିକ୍ରି କରନ୍ତି।
ଏଇଟା ବୁଲିବନି, ଏଇଟା ହଉଛି କଣ କହିଲୁ? ଏଇଟା ରୁହେ କେବଳ ଖାଲି ଗାଡି ପାଇଁ,
ଯୋଉ ଗାଡି ଯିବ ବୋଲି।
ଦି ଚକିଆ କାର। ନଈ ବଢି ଯୋଉ ପାଣି ହେଇଯାଏ ରୋଡ ସାରା।
ଚାରି ଚକିଆ ଯାନବାହନ ପାଇଁ ଏଇଟା ହଉଛି କ'ଣ ଗୋଟେ ଲଞ୍ଚଟା, ବୋଟ। ପୁଣି ଆଉ ଥରେ ଆସିଗଲୁ ରିଙ୍ଗ ସେରିମନି ସ୍ପଟକୁ, ଯୋଉଠିକି ବାବାଙ୍କର ଶିବ ମନ୍ଦିର ଗୋଟେ ଅଛି। ତ ଆମେ ଏଠି ଭୋଜି ସ୍ପଟ, ଏଇଟା ହଉଛି ଅଂଶୁପାର ଭୋଜି ସ୍ପଟ। ଏଠି ମାଉସୀ ମାନେ କଜିଆ ଲାଗିଗଲେଣି କ'ଣ। ମନ୍ଦିରରେ ପୂଜା ହବ, ତାପରେ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଆରମ୍ଭ ହବ। ହଁ, ସେଇଠି ଖାଉଛ ହେଇନି ଲୋ। ସରି।
ଭାଇ ଆସିନାହାନ୍ତି?
ନାଇଁ, ଭାଇ ଆସିନାହାନ୍ତି, ଭାଇ ପଳେଇଛନ୍ତି ତାଙ୍କ ଗାଁ।
କଣଟା ନାହିଁ।
ତମ ଘର କୋଉଠି?
ଆମେ ଭୁବନେଶ୍ୱରରେ ରହୁଛୁ।
ହଁ, ପଢୁଛ ବୋଧେ?
ହଁ।
ନା ସାନ?
ଦିଦି, ତମେ ଆସୁନ।
ହୁଁ। ଭୋକ ହେଲା କି ଯାଇଥିଲୁ ତା ଦେହରେ ଖାଇବାକୁ?
ଆଉ ତମେ ଭଲ ଅଛ? ମୁଁ ଏବେ ଆସିବା।
ହୁଁ, ଆମେ ଆସିଲୁ। ଜୀବନ ଛାଡ଼ିଯିବ ଏଇଠି, ମରିଯିବ। ଏଇଠି ପାଖରେ ନେଲ ତାଙ୍କର ଟିକେ। ଏଠି ପୂଜା ଚାଲିଛି ନିର୍ବନ୍ଧର। ହୁଁ। ସେଇଟା ଫୋନ କରିଥିବେ। କୋଉଠି ଝିଅ ଅଛି? ଏବେ ଆମ ଝିଅ ପାଖକୁ ଆମେ ଆସିଲ ଖାଇବାକୁ। ଉଠଉଛି ମା, ସେଲ୍ଫି ନଉଥିଲି ସେଇଠି। ତମର ଯୋଉ ଆସିଥିଲେ ସେମାନେ ସବୁ ସେଠି ବସି ଫଟୋ ଉଠଉଥିଲେ। ଆଉ ମୁଁ କଣ କରିବି?
ଯାଇକି ବୁଲାବୁଲି କରି।
କୋଉଠି ଦେଖିଛ?
ତମେ ଟିକଟକ୍ କର ନା?
ଟିକଟକ୍ ତ ଆଉ ନାହିଁ, ଟିକଟକ୍ ତ ବନ୍ଦ ହେଇଗଲାଣି, 3 ଇୟର୍ସ ହେଲାଣି। ମୁଁ କଣ କରେ କୁହ?
ନା, ମୁଁ ତମକୁ ଟିକଟକରେ ଦେଖିଥିଲି।
ଦେଖିଛି ଦେଖିଛି।
ସେ କୁଆଡେ ଗଲେ?
କିଏ ସିଏ? ମାନେ କିଏ?
ଯୋଉ ପୁଅଟେ ତମ ସାଙ୍ଗରେ ଗୋଟେ ଟିକଟକ୍ କରିଥିଲେ।
ହଁ, ସେ ତାଙ୍କ ଗାଁରେ ଅଛନ୍ତି।
ଗାଁରେ?
ହଁ, ସେ କ୍ରିକେଟ ଖେଳିବା ପାଇଁ ଯାଇଛନ୍ତି।
ହଁ, ମୁଁ ଜାଣିନି।
ହଁ।
ଜାଣିନି।
ଗେସ୍ କରୁନ।
ମୁଁ ଜାଣିନି।
ଇଏ ଇ ଗଲା, ଇ ଗଲା, ଟିକେ ସ୍ମାଇଲ୍ ଦିଅ।
ନାଇଁ।
ତମ ଘର କୋଉଠି?
ଆମ ଘର ଭୁବନେଶ୍ୱର।
ଭୁବନେଶ୍ୱର। ଏଠିକି ଆସିଛ ଭୋଜି ପାଇଁ? ଆଉ ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ମାମା।
ଷ୍ଟେଜରେ କେହି ନାହାନ୍ତି, ହେଲେ ମୁଁ ଷ୍ଟେଜର ସୁଟ୍ଟା କରିଦେଲି। ଲମ୍ବା ଲାଇନ୍ ହେଇଛି ଖାଇବା ପାଇଁ। ମୁଁ ଥାଳି ନେଇ କାର ପାଖକୁ ଦୌଡ଼ିବି ଖାଇବି। ଝିଲି।
ତୁ ଝିଲି କିଲି କିଲି।
ଫୋନ ଭାଙ୍ଗିଯିବ।
ସେ
ସେ ଖାଉଛି, ମୁଁ ଠିଆ ହେଇଛି ସାକ୍ଷୀ। ମୁଁ କିଛି ଖାଇନି, ମୁଁ କିଛି ଖାଇନି।
ମନେ ମନେ ମୁଦି ପିନ୍ଧି ଦେଇଛି ବର୍ଷାରେ। ଆଉ ଜଲ୍ଦି ଖା। ଆକ୍ଚୁଆଲି ମୁଁ ତ ଏବେ ଘରେ ପହଞ୍ଚିଗଲି। ଆପଣମାନେ ତ ବ୍ଲଗ୍ ଦେଖିଲେ, କିଛି କିଛି ମିସ୍ ବି କରିଯାଇଥିବେ, କାରଣ ମୁଁ କିଛି ବି ସର୍ଟ ନେଇପାରିନଥିଲି, କାରଣ ଖାଇନଥିଲି, ଭୋକରେ ପୁରା ମୁଣ୍ଡ ବୁଲେଇଲା, ଦେହ ଭଲ ଲାଗିଲାନି। ସୋ ସେଥିପାଇଁ ମୁଁ କିଛି ନେଇନି। ପାର୍ଟି ବି ସେତେ ଖାସ୍ ହେଲାନି, କାରଣ ବର୍ଷା ହେଇଗଲା, ରିଙ୍ଗ ସେରିମନି ପାର୍ଟି। ସୋ ଯାହା ଯେମିତି ଆପଣମାନେ ଦେଖିଛନ୍ତି, ଆମ ଚୁଇଁ ଦୁଇଟା ବହୁତ ମସ୍ତି କରିଥିଲେ। ଆପଣମାନେ ତାଙ୍କୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ବକ୍ସରେ ତାଙ୍କ ପାଇଁ ବି କିଛି ଲେଖନ୍ତୁ। ଆଉ ନେକ୍ସଟ ଟାଇମ୍ ମୁନାବାବୁଙ୍କ ସହିତ ଅଂଶୁପା ଗଲେ ମୁଁ ନେକ୍ସଟ ବ୍ଲଗ୍ରେ, ଆଉ କିଛି ଦିନ ପରେ ନେକ୍ସଟ ବ୍ଲଗ୍ ଗୋଟେ ଅଂଶୁପାର ଆଣିବି, ଆପଣମାନେ ପୁରା ଦେଖିପାରିବେ ଫାଷ୍ଟ ଲାଷ୍ଟ ଯାଏ। ସୋ ଯାହା କମି ରହିଯାଇଛି କ୍ଷମା କରିଦେବେ। ବାକି ଆଗକୁ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖାହେବ।
ଚାବି ନେଇକି ଆସିବ।